ଆପଣଙ୍କ ଟିଆରପି ତ ବଢିଆ ଅଛି।
କଣ ହଉଛି ପ୍ରିୟା?
ଆଉ thank you, thank you. Blessings ବି ରଖିଥାନ୍ତୁ। Thank you, thank you, thank you. ଆଉ ତର ତର, ଆଉ ତର ତର। ହେଁ? ହଲୁଛି ଦେଖ, ଓ ଆ ଲେଖିଛି ସେ।
ମୁଁ
ସେ ଦେଖ, ଓ ଆ ଲେଖିଛି ଦେଖ। ଓ ଆରେ, ଓ ଆର୍ ନାହିଁ, ଓ।
କିଏ ଲେଖିଛି?
ଆରେ ମୁଁ ଲେଖିନି, ବଂଶୁ ଲେଖିଛି।
ନାଇଁ, ଇଏ ଲେଖିଛି।
ମା ପ୍ରିୟା, ତୁ ଅ ଆ ଲେଖିପାରୁନୁ? ଛି ଲୋ, ଛି ଲୋ, ତତେ ଅ ଆସୁନି।
ବାପା।
ଏ ମେମୋରି ଫେଲ, ଗଜନି ହେଇଛି, ଗଜନି।
କେମିତି ଅଛନ୍ତି? ମୁଁ ବହୁତ ବଢିଆ।
ଇସ୍ ଇସ୍, ଦେଖ ଦେଖ, ସାଙ୍ଗେ ସାଙ୍ଗେ ଟିକେ ପୂର୍ବରୁ କେମିତି ହଉଥିଲା।
ହଁ, ଦେଖୁଛି।
ମାନସ।
ରେଡି।
ଆପଣ ସେ ଯୋଉ ରେଡ୍ କଲର ଶାଢୀରେ ବହୁତ ସୁନ୍ଦର ଦେଖାଯାଉଥିଲେ।
ତମେ ବି ରେଡ୍ କଲର ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛ।
ଭଲ ଲାଗୁଛି।
ଏଇ ଚନ୍ଦନ କହୁଥିଲେ।
ନିଜ ମତଲବ, ନିଜ ମତଲବ। ତମେ ଯୋଉ ଫୋନରେ କଥା ହଉଥିଲା, ମେକଅପ୍ ଛଡ଼େଇ ଦେବି ସବୁ।
ମାନେ ପୋଲିସ ବାବୁ ବସୁ ବସୁ ମାର ମାରିବିଟା।
ଏଇ ଦେଖ ତମ ସାଙ୍ଗକୁ।
କିଛି ଖାତିର ନାହିଁ।
କି ପୋଲିସ ତମେ? ଛି।
ଗୋଟେ ଅଫ୍ ଡ୍ୟୁଟି ଅଛି ତ, ଖାଲି ୟୁନିଫର୍ମ ଡ୍ରେସ୍।
ଧିକ୍ ତମ ପୋଲିସ
ଅଛି ତ ପାଖରେ।
ଆଜ୍ଞା। ନା, ରାଗି ନାହାନ୍ତି, ସ୍କ୍ରିପ୍ଟ ପଢୁଛନ୍ତି। ଅତି ଗୋଟେ ଆଟିଟ୍ୟୁଡ ଲୋକ।
ଆକାଶ ଏଇଟା ଦେଲା।
ମାନସ, ତୋର ହଉଛି କଣ?
ଚୁନି ଅଛନ୍ତି ହେଲା, ମୁଁ ଏମିତି କରିଦେଲି, ଆକାଶକୁ କରିଦେଇଛି। ମୁଁ କହିଲି ହଁ, ଏଇଟା ଆକାଶ ପାଇଁ ଥିଲା, ମୁଁ ମେନସନ କରିଦେଲି।
ତୋର ହଉଛି କଣ?
ଆବେ ନାଇଁ, ଆକାଶ ସହିତ ଚାଲେ।
ହଁ ଯେ, ବଟ୍ କିଏ ଅଛି?
ଚୁନି ମ୍ୟାମ୍।
ବି ମୁଁ ଦେଖାନ୍ତ ଏ ମା, ମୁଁ ଏଠି କ୍ୟାମେରା ଧରି।
ଆରେ ଆରେ, ବାବି ମ୍ୟାମ୍ ନମସ୍କାର। ଆପଣ ଯୁଆଡେ ଯାଉଛନ୍ତି ହେଇଯାଏ ଆଜ୍ଞା। ଏକ୍ସାମ କେତେବେଳେ କେତେବେଳେ ଟିକେ ଭଲ ଖରାପ, ଭଲ ଖରାପ ହେଇଯାଏ, it's okay.
ତୁ କାଇଁ ଦଉଛୁ?
ଅଲଦୋ ମୁଁ
କାଟିଦେଲି।
ନେତ୍ରା କୋଉଥିରେ କାମ କରୁଛି? କୋଉ ସିରିଏଲ?
କଣ ଥିଲା?
କୋଉ ସିରିଏଲ?
ନେତ୍ରା କୋଉଠି କାମ କରୁଛି, ମୋର କଣ ଯାଏ? କିଛି ଜାଣିନି।
ସିଏ କହିଲେ ତ ଫେଭରେଟ ଲୋକ ପାଖରେ ସିଏ ଅଛି। ମୁଁ କହିଲି ଫେଭରେଟ ଲୋକ ସେଠି କେମିତି?
ତୁ ଜି ସାର୍ଥକରେ ପିଲେ କାମ କରୁଛୁ ଟି, ତୁ ଜାଣିନୁ କୋଉ ସିରିଏଲ?
ଭାଇ, ଆମକୁ ଶୋଇବାକୁ ଦଉନାହାନ୍ତି।
ଇଏ ଭାଇ।
ସବୁବେଳେ ସେ ଗୋଟେ କଥା।
ଶୋଇବାକୁ ଦଉନାହାନ୍ତି।
ସତ କହିବାକୁ କିଆଁ ଡରିବି, ସତ।
ଆଉ ମାନସ ଯୋଉ ଭଳିଆ ଶୋଉଛି, ଘୁଙ୍ଗୁଡି ମୋର ଆଉ ଗୋଟେ ବ୍ଲଗରେ ତା ଘୁଙ୍ଗୁଡି।
ସେଇ ଭିଡିଓ ପ୍ଲିଜ ଛାଡ଼ିବ।
ଓକେ ଗାଇସ୍, ଗୋଟେ କଥା କୁହନ୍ତୁ, ଡେଲି ଜଣେ ମଣିଷ 4 ଘଣ୍ଟା, 4.5 ଘଣ୍ଟା ଯଦି ଶୋଇବ ହେଲା, ଖାଇବାକୁ ଟିକେ ଟାଇମ ମିଳୁନଥିବ, ଶୋଇବାକୁ ଠିକ ସେ ଟାଇମ ମିଳୁନଥିବ, ରାତି 3ଟା 4ଟା ବେଳେ।
ପ୍ଲିଜ। ଯିଏ ଖାଇବା ଧରି ଧରିକି ପଳଉଛନ୍ତି ସିଏ କହିବେ ଖାଇବାକୁ ତ ଖାଉଛ ନା ନାହିଁ?
ଭାଇ, ବାଧ୍ୟ ନା ଖାଇବାକୁ। ହଁ ଯେ, ତ ସର୍ଟରେ ଖାଇବ ନା ବାଧ୍ୟରେ ଯାଇକି? ସର୍ଟରେ ତ ନୁହଁ, ଯେତେବେଳେ ଫିଲ୍ଡକୁ ଯାଉଛି।
ମୋର ଅଧା ବ୍ଲଗରେ, ମୁଁ ଏଠି ଭିଡିଓ ବ୍ଲଗ କରେ, ମାନସର ଘୁଙ୍ଗୁଡି ଶୁଭୁଥିବ background।
ଗାଈ, ମତେ ଗୋଟେ କଥା
ଗାଈ, ଗାଈ, ମତେ ଗୋଟେ କଥା କୁହ। ହଁ ଗାଈ, କୁହନ୍ତୁ।
ଜନତା ଆଜି ମାନେ କଣ, ଜନତା ଡିସାଇଡ କରିବ। ଜନତା ମତେ କୁହନ୍ତୁ, ଯେତେବେଳେ ପ୍ରତ୍ୟେକ ଦିନ 4 ଘଣ୍ଟା, 4.5 ଘଣ୍ଟା, ମ୍ୟାକ୍ସିମମ୍ 5 ଘଣ୍ଟା ଶୋଇବାକୁ ମିଳୁଛି, body clock wise 7 to 8 hours doctor ମାନେ କୁହନ୍ତି, ବଟ୍ ଡେଲି 5 ଘଣ୍ଟା, 4ରୁ 5 ଘଣ୍ଟା ଯେତେବେଳେ ଶୋଇବ ଭାଇ, ବଡିକୁ ରେଷ୍ଟ ଦରକାର ନା ନାହିଁ?
ବଡି।
ପୁଣି ଏକ୍ସରସାଇଜ ଯେତେବେଳେ କରିବ, ହଁ, ବଡି ନା, ଯେତେବେଳେ ଏକ୍ସରସାଇଜ ବି କରିବ, ସେଥିପାଇଁ ବି ରିକଭରି ପାଇଁ ଦରକାର, ନର୍ମାଲି ବି ଦରକାର ନା ନାହିଁ? ଆମକୁ ମିଳେନି, କେବେ 3ଟା ବେଳେ, କେବେ ଭୋର 3ଟା, ଭୋର 4ଟା, କେବେ କେବେ 11ଟା ବେଳେ, କେବେ 12ଟା ବେଳେ, ତାର ଠିକ ଠିକଣା ନଥାଏ। ଯେତେବେଳେ ବଡି ଶୋଇବ, ଘୁଙ୍ଗୁଡି ମାରିବନି ତ କଣ ମାରିବ? ଏଠି ଯେ ଏତିକି ପୁରା ସବୁବେଳେ ଆକ୍ଟିଭ ରହିବାକୁ ପଡେ, କେତେବେଳେ ଆକୁ ଉଠେଇବାକୁ ପଡୁଥିବ, କେତେବେଳେ ପାହାଡରୁ ଡିଆଁ ମାରିବାକୁ ପଡୁଥିବ, କେତେବେଳେ ଗଛରୁ।
ମତେ ଉଠେଇବାଟା ଏତେ କଷ୍ଟ ନୁହଁ ହେଲା।
ମତେ ପଚାର।
ତା ଦେହରେ ପୁଣି ତାର ମେମୋରି ଫେମୋରି ପଳଉଛି।
ଭାଇ, ଭାଇ, ମତେ ପଚାର, ମତେ କଷ୍ଟ ନା ଆକୁ ଥୋଡି କଷ୍ଟ ହବ, ମୁଁ ଜାଣିଛି ନା।
ଆଚ୍ଛା ପ୍ରିୟା, ତମର ଯୋଉ ନୂଆ ରୂପ ବିଷୟରେ କଣ କହିବ?
ମୁଁ।
କିଛି କହିବାକୁ ଚାହୁଁଛି, ତ ସବୁ କହିଦେଲେ, ମତେ ଆଉ କିଛି ଛାଡ଼ିଲେ ହିଁ ନାହିଁ ବାକି।
ତ ଅବଭିୟସଲି ଗାଇଜ, ଆପଣ ଭୋଟ କରି ମାନେ କମେଣ୍ଟ ଲେଖନ୍ତୁ।
ନାଇଁ, ମୁଁ ବି ଯେତେବେଳେ ହୋଲ ନାଇଟ୍ ସାରିକି ଆସେ ଶୁଏ, ସେତେବେଳେ ତ ମୁଁ ତ ଘୁଙ୍ଗୁଡି
ସେଠି ଯାଇନାହାନ୍ତି ବା, ମୁଁ ସେଠି କାହିଁ ଆଇଲି?
ତୁ ଏକ୍ସଟ୍ରା ପଇସା ଛାକୁ।
ମାରେ।
କାହିଁ କଳି କରୁଛ ଦିଟା ଯାକ?
ନା, ପ୍ରିୟା ଭଳିଆ କେହି ହେଇପାରିବେନି ଡେଡିକେଟେଡ।
ଗୋଟେ ସେକେଣ୍ଡ।
ପ୍ରିୟା ଭଳିଆ କେହି ହେଇପାରିବେନି।
କଥା ଚାଲିଲା ଆମର।
ଇଏ ଏକ୍ସଟ୍ରା ପଇସା ନଉଛି, ମତେ ଏକ୍ସଟ୍ରା ପଇସା ବି ଦଉନାହାନ୍ତି।
ବଡ ଭଦ୍ର ଲୋକମାନେ ଅଛନ୍ତି, ତମେ ଜାଣିପାରୁନ ବୋଧେ ନା ଜାଣି ଜାଣିକିରି ଜାଣିପାରୁନ।
ସାର୍ ଆସ।
ମୁଁ ବୁଝିପାରୁନି
କଣ ହେଇଛି?
କିଏ
ତମ କଥାଟା।
ଓ,
ଭଦ୍ର ଲୋକ?
ଶୁଣନ୍ତୁ, ଶୁଣନ୍ତୁ, ପ୍ରିୟା ଏକ୍ସଟ୍ରା ପଇସା ନଉଛି।
ବଡି ବିଲ୍ଡର ଆସିଗଲେ।
କଣ, ସିରିୟସଲି?
ତାଙ୍କ ଆଉ ସଞ୍ଜୟ ନାଉଥିବ,
ପ୍ରିୟା ଆଜି ଗାଜର ଖାଇଛି।
ଭାଇ,
ମତେ ଏକ୍ସଟ୍ରା ପଇସା ବି ଦଉନାହାନ୍ତି।
ପ୍ରିୟା ଆଜି କାକୁଡି ଖାଇଛି, ଗାଜର ଖାଇଛି। ପ୍ରିୟା ହେଲ୍ଦି ରହୁଛି।
କଣ ଏମିତି କରୁଛନ୍ତି କଣ?
କଣ ହେଲା, ସେ ଖାଇପାରିବନି ଗାଜର କାକୁଡି?
ସେ ତାର ଯୋଉ ଅବସ୍ଥା, ସେ ତ ମୁଢି ମିକ୍ସଚର ଖାଇବା କଥା, ଗାଜର ଖାଇଦେବ।
ନା ନା, ଗୋଟେ ସେକେଣ୍ଡ, ସେଠି ବାହାରେ ସିନିୟର କିଏ ଥିଲେ?
ୟେସ୍, କୁହ। ଭଦ୍ର ବ୍ୟକ୍ତି ମଧ୍ୟ
ଭଦ୍ର।
ଅଛନ୍ତି ଭାଇ, ତମେ ଗୋଟେ ନନ୍ ଓଡ଼ିଆ ପର୍ସନ ଅଛନ୍ତି, ନନ୍ ଓଡ଼ିଆ ପର୍ସନ।
ତ ସିଏ ଆମ କଥା କିଛି ବୁଝିପାରିଲେନି ନା, ଆମେ ଓଡ଼ିଆରେ କଥା ହଉଥିଲୁ।
ସେଇଟା ତ ପ୍ରୋବ୍ଲେମ, ସେ ବୁଝିପାରୁନାହାନ୍ତି। ବର୍ତ୍ତମାନ ସାଉଟିଂ ଚିଲେଇ ଚାଲିছে, ଚିଲେଇ ଚାଲିছে, ଚିଲେଇ ଚାଲିছে, ଚିଲେଇ ଚାଲିছে, ଯୋଉଟା କି ତାଙ୍କୁ ବହୁତ ପ୍ରୋବ୍ଲେମ ହଉଛି।
ଆଉ ତମେ ଆସିଥିଲ ଏଠି କଣ ଆମ ଚିଲା ବନ୍ଦ କରିବା ପାଇଁ?
ମୁଁ ତ ସେଇ କଥା ପଚାରୁ, ତମେ ଜାଣିପାରୁନ ନା ଜାଣି ଜାଣିକିରି ଜାଣିପାରୁନ?
ଏ ତୋର ସରିଲାଣି, ଘରକୁ ଯାଉନୁ। ହାଇରେ, ତୋର ସରିଲାଣି, ଘରକୁ ଯାଉନୁ।
ଆରେ ନା ନା, ଏଇ ମାନିଆଟା ଟିକେ ଆଉଥରେ କୁହ।
କହିଲି ଗୋଟେ 2 ଘଣ୍ଟା
ତମେ ଜାଣିପାରୁନ ନା ଜାଣି ଜାଣିକିରି ଜାଣିପାରୁନ?
ତୋର ସରିଲାଣି ତ?
ମିଶିକି ଭାଇରାଲ।
ସରିଲା।
ଆ?
ସରିଲାଣି, କିନ୍ତୁ ଘରକୁ ଯାଉନାହାନ୍ତି। ଦେଖନ୍ତୁ ଆମ ଶୋ ପ୍ରତି କେତେ ଡେଡିକେଟେଡ।
ଯାଇପାରିବୁନୁ? ସାହସ ଯଦି ଘରକୁ ଯାଇକି ଦେଖା।
ପିନ୍ଧା ପିନ୍ଧା ପିନ୍ଧା।
ଖୋଲି ଯାଇଛି ମୋର
ସାହସ ଯଦି ଘରକୁ ଯାଇକି ଦେଖା।
ସାହସ ଅଛି ତୋର। ସାହସ, ତୁ ଯାଇପାରିବୁ 8ଟାରେ କହିଥିଲୁ 9ଟାରେ, 9ଟାରେ ବି ତୁ ଯାଇପାରିବୁନି।
ମୁଁ ତ ମୁଁ ଯିବି ବା 9ଟାରେ।
ମୁଁ ତତେ କଥା ଦେଲି, ତୁ 9ଟାରେ ବି ଯାଇପାରିବୁନୁ।
ମୁଁ ଯିବି 9ଟାରେ।
ତୁ 9ଟାରେ ବି ଯାଇପାରିବୁନୁ।
ମୁଁ 9ଟାରେ ଯିବି। କେତେଟା ବାଜିଲା?
ମା, ଏମିତି ଚ୍ୟାଲେଞ୍ଜ।
8:15। 35 ମିନିଟ୍ ସାର୍।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ ନା ନାଇଁ?
ନା, 8:15 ହେଇଛି, ମୁଁ 9ଟାରେ ଯିବି ଏଠୁ।
ତୁ ଟୋଟାଲ ଯାଇପାରିବୁନୁ।
ମୁଁ ଯିବି, ମୁଁ ଯିବି।
ତୁ ଯେମିତି ଯିବୁନୁ, କେହି ସେମିତି ଯିବେ।
ଦେଖିବା ମତେ କିଏ ଛାଡ଼ିବ।
ୟ ଦେଖାଯାଉ।
ତୁ ରହିବୁ।
ଆରେ,
ଶୁଣନ୍ତୁ ୟାର, ଏବେ ସିନ୍ ସରିଲାଣି, ଇଏ ପ୍ୟାକଅପ୍ ପରେ
ଏଇଠି 9ଟା ବାଜିଗଲାଣି ଦେଖ।
ଏଇଟା
ଇଏ ପୋଲିସ ବାବୁ କି ପୋଲିସ ମୁଁ ବୁଝିପାରୁନି ଏଇଟା।
ମୋ 9ଟା ଟିକେ ଲେଟ୍ ହେଇଗଲା।
ଇଏ ଟୋଟାଲ ତମେ ଏଠି ବସିଛ ଏଠି ଏତେ ପାଟି ତୁଣ୍ଡ ହଉଛି, କିଛି ଲାଭ ନାହିଁ।
ଜନତା ବ୍ଲଗର ଲାଷ୍ଟରେ ଦେଖିବେ ଅମୃତା ମ୍ୟାଡାମ କେତେ ଟାଇମରେ ସେଟ୍ରୁ ଗଲେ।
ଓକେ, ମୁଁ ବ୍ଲଗ ଆଜି ଏଣ୍ଡ କଲା ବେଳେ ମୁଁ ସିଓର ସେୟାର କରିବି।
କାହିଁକି ନା ଆଜି ଅମୃତା ମ୍ୟାଡାମ ଯଦି ବି ଆଜି ଯାଇଗଲେ 9ଟା ବେଳେ, କାଲି ସେ ଛୁଟିରେ ଅଛନ୍ତି, ତେଣୁ ତାଙ୍କୁ ଲେଟ୍ରେ ପଠାଯାଇପାରେ।
ଓକେ।
ହଁ, ମୁଁ କାଲି ଛୁଟିରେ ଅଛି, କଣ ପାଇଁ ଅଛି ସେଟା ବି ଅଲଗା ଗୋଟେ ବ୍ଲଗ ବନା ହବ।
କାଲି ରାତି 10ଟା ପରେ ମୁଁ କହିବି, ମୁଁ କହିଛି, ତୁ କହିବୁ, ତୁ କହିବୁ, ମୁଁ କାହିଁ କହିବି?
ତୁ କହିବୁ, ତୁ କହିବୁ। ନା ନା ନା, ତୁ କହିବୁ, ତୁ କହିବୁନି, କହିବୁନି, ନା କହିବୁନି, ନା
ମୁଁ କହିଛି। ହଁ, ମୁଁ କଣ କଲି? କାଲି ରାତି 10ଟା ପରେ ଆପଣ ସେଇଟା ପାଇବେ।
ନା, ହୁଏତ 2 ଦିନ ପରେ ପାଇପାରନ୍ତି।
ନାଇଁ ନାଇଁ, କାଲି ଦବ ନା ଭାଇ। ଏତେ ସସ୍ପେନ୍ସ ରଖିଲେ ଲୋକ ପାଗଳା ହେଇଯିବେ। କାହାର କନଷ୍ଟିପେସନ ହଉଥିବ, ତାର ହଉନଥିବ, ତ ବ୍ଲଗ ଦେଖିଲେ ହଉଥିବ।
ବ୍ଲଗରେ ଏଇ କଥାଟା କହିବୁ ତୁ?
ହଁ, ଅବଭିୟସଲି।
ଏଇ କଥାଟା କହିବୁ ବ୍ଲଗରେ?
ଶୁଣୁ, ଏଇ ପତଳା ଝାଡା କହିଥିଲି ବୋଲି ତୋ ଯାଇକି କହିଲୁ ସେଇ ବ୍ଲଗରେ ଲୋକ ମତେ ଯିଏ ଦେଖିଲେ କହିବେ, କଣ ତମ ସେଇଥିରେ ଝାଡା ଫାଡା ହବ ବହୁତ ଭାଇ ବ୍ଲଗ।
ଯୋଉ କିଏ କହିଲୁ, ବିଶ୍ୱ ଭାଇ ଗୋଟେ ବ୍ଲଗ ବନଉଛନ୍ତି ଖାଇବୁ।
ହଁ, ଆଉ ଝାଡା ତ ଆମେ ଦେଖେଇ ପାରିବୁନି ନା, ଆଟଲିଷ୍ଟ ତ କହିପାରିବୁ ନା।
ସରି ସାଙ୍ଗମାନେ, ଏ ଲୋକର କଥାକୁ ଇଗ୍ନୋର କରି।
ଏଇଠି ଆମ କାହାଣୀ ରହୁଛି।
ଶୁଣନ୍ତୁ ସାଙ୍ଗମାନେ, ମୋ ଭଳିଆ ପିଲା ଆପଣ ଲଣ୍ଠନ ଡିବି ଯାହା ଲଗେଇଲେ ବି ପାଇବେନି, କିନ୍ତୁ ଆ ଭଳିଆ ପାଇଯିବେ। କାହିଁକି ନା ଆରି ଫୋନରେ ବ୍ଲଗ ହଉଛି।
ତୁ ଯୋଉ ସର୍ଟଟା ନେଲୁ, ଏଟା କି ସର୍ଟ ଥିଲା ତାର?
ଏ ତଳୁ ନେଲେ ଉପର ମୁଣ୍ଡକୁ ଆଉ ମୁଁ ଲାଗୁଛି ତମେ କୋର୍ସ।
ତଳ ଆଡୁ। ନା, ମୁଁ କହିବି, ମୁଁ କହିବି।
ହଁ, ମୁଁ କହୁନି, ମୁଁ ଯା।
କେବେ କେବେ ଇଏ ହିରୋଇନ ହଉଛି, କେତେବେଳେ କଲେକ୍ଟର, କେତେବେଳେ କ୍ୟାମେରାମ୍ୟାନ ତଳ ଆଡୁ, କେତେବେଳେ ହୋଟେଲରେ ରୋଷେଇ କରୁଛି।
କିନ୍ତୁ ମତେ ଲାଗୁଛି ଟୋଟାଲି ଅଙ୍ଗନବାଡି ଯାଇଛି, ସବୁ ପ୍ରକାରର ପାଠ ମୁଣ୍ଡରେ ଅଛି।
ଛତୁଆଠୁ ନେଇକି ଅଣ୍ଡାଠୁ ନେଇକି
ହଁ, ଦେବି।
ହଁ,
ଟୋଟାଲ ସବୁ।
ହଁ।
କିନ୍ତୁ
ହଉ, ବହୁତ କହିଲ, ସେତିକି କହିଥାଅ। ମୁଁ ଖାଲି ଟାଇମଟା ଦେଖେଇବି ଲାଷ୍ଟରେ ତମେ କେତେଟା ବେଳେ ଗଲ।
ମୋର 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 କଣ୍ଟେଣ୍ଟ ମିଳିଗଲା ତ।
ବାସ୍ ବାସ୍।
ହଉ, ମୁଁ ଏବେ ଯାଉଛି ସର୍ଟକୁ, ମୋର କେତେବେଳେ ସରିଛି ମୁଁ କହିବି।
ଓକେ।
ଏମିତି ଫଟୋ ଦବା କଣ ନିହାତି ଦରକାର? ଏମିତି ମୋ ଚୁଚୁନ୍ଦ୍ରି ଭଳିଆ କରି।
ଇଏ କିଏ? ହଁ, ଅଳକା ଅପା।
ଏଇ ଏଇ ସାହିଲି, ଯାଉଛି, କେତେବେଳେ ଯିବି ସେଇଟା ବ୍ଲଗରେ ତୁ ଥିବୁ,
ହଁ,
ଅଞ୍ଜଳି ମ୍ୟାମ୍, ଚାଲ ହାଲ ମ୍ୟାମ୍, ଟିକେ ଚାଲ।
କହିବା। ଆଜ୍ଞା, ଚାଲ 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 ଜଲ୍ଦି। ଓଇ ଓଇ, ଟାଇମ୍ କେତେ?
ଲମ୍ବା ହବ, ବଢିବ।
ସନ୍ଧ୍ୟା, ତୋତେ ଆଉ ଗୋଟେ ଜିନିଷ ଦିଆ, ତୁ କରିଦେଲୁ ନାହିଁ।
ଟାଇମ୍ କେତେ? ଟାଇମ୍ କେତେ ଦେଖ, ମୋର ସରିଗଲା। କହୁଥିଲା ନା ପ୍ରିୟା, ମତେ କଣ କହୁଥିଲା? କହିଲା ତ 9ଟା।
ସରିବନି, ଚ୍ୟାଲେଞ୍ଜ ଦେଇଥିଲେ ତମକୁ।
ଆଜି ତୋତେ ଡୋଜ ଦିଆହେଲା ଟ୍ରେନ୍ ବସ୍ ଉଡେଇବ ବୋଲି।
କେତେଟା ହେଇଛି ଟାଇମ୍ଟା ଦେଖିଥିଲୁ? ଟାଇମ୍ଟା ଦେଖିଥିଲୁ?
8:40।
ଦେଖ, ମୋର 8:40ରେ ସରିଲା।
ତୁ ଘରୁ ଯା, ଘରୁ ଗଲେ ତ।
ଦେଖ, ଦେଖୁଛ କଥାରେ କେତେ ଦମ।
ଆଗେ ପହଞ୍ଚ, କେତେବେଳେ ପହଞ୍ଚ।
ଆଉ ତୁ ଆଉ ଗୋଟେ ତୋତେ ଦିଆହେଲା ଚ୍ୟାଲେଞ୍ଜ, ତୁ କଲୁ ଆସି।
ଏଇଟା ଟିକେ କର ପ୍ଲିଜ।
କଟା କଟା।
ଗାଇଜ, ଏଇଟା ଯିଏ ବି ଜାଣିଛ ପ୍ଲିଜ କହିବ।
ହଁ ତ, କ୍ୟାମେରା କ୍ୟାମେରା ସେମାନେ ଗୋଟେ ମୋ ଚ୍ୟାଲେଞ୍ଜ ଦଉଛନ୍ତି।
ଇଏ
ନେ, ବ୍ୟାକ୍ରେ ଧରିଲ।
ଷ୍ଟାର୍ଟ।
ହଁ, କଣ ହେଇଛି?
ଶୁଣ, ପ୍ରପର ଡ୍ରଇଂ ଆମକୁ ଏଇଟା କରିବାର ଅଛି।
ହଁ।
ମୋର କଲିଜା ସିଗାରେଟ୍ ପିନ୍ଧିବି।
ଏଇଟା ଆମର ଡ୍ରଇଂଟା।
କିନ୍ତୁ ପେନ୍ ଉଠିବନି।
ପେନ୍ ଉଠିବନି, ଏଇଟାକୁ କମ୍ପ୍ଲିଟ୍।
ଏଇଟା ମୁଁ କରିଦଉଥିଲି ବାକି।
ହଁ, ତମେ ଆଗରୁ ତ ଦେଖୁଥିଲ ନ୍ୟୁଜରେ।
ଦେଖ, ମୁଁ ସେତେବେଳେ ଟ୍ରାଏ କରୁଛି।
ତମେ ଗୋଟିଏ ମହାପୁରୁଷ ମା।
ବାସ୍, ପେନ୍ ଉଠିବାକୁ ପଡିବ ନା।
ଦେ, ମୁଁ କରିଛି, ଦଉନି।
ହଁ, ତୁ ଯଦି କରିଦବୁ ନା ମଧୁ, ଏଇଠୁ ପେନ୍ ସାର୍ଟ ଖୋଲିକି ବୁଲିବୁ, ପେନ୍ କିନ୍ତୁ ଉଠିବନି।
ମୋର ପେନ୍ ସାର୍ଟ ଦରକାର ନାହିଁ, ତୁ ଖୋଲିଲେ ମତେ କଣ ମିଳିବ?
ଏ ଯା, ତୁ ଖୋଲିବୁ ଯା, ତା ଅଲଗା ପିନ୍ଧିକି ଆସିବୁ।
ହଁ, ତୋ ଘର କଥା ତ ଇଏ।
କଣ?
ଏଇ ଏମିତି କଣ ପେନ୍ ଡବଲ ବୁଲିଲା।
ଆଉ କଣ? କୋଉ ଡବଲ ବୁଲିଲା?
ଆଉ କଣ?
ଡବଲ କଣ ବୁଲିଲା?
ହଁ, ବୁଲା, ହାତ ବୁଲା।
କୋଉ ଡବଲ ବୁଲିଲା?
ହାତ ବୁଲା, ତୋର କଥା। ହାତ ବୁଲା।
ଆରେ, ତୁ କହିବୁ?
ହଁ, ବୁଲା, ହଁ, ବୁଲା, ହଁ।
କଣ?
ହଁ, ତୁ କରୁନୁ।
କଣ?
କଣ କଣ? ତୋ ଘର କଥା ଆଉ ଏପଟୁ ନେଇ ଏପଟକୁ।
ଭୁଲ କଲି ମୁଁ।
କଣ ଭୁଲ କଲୁ? ଆଉ କଣ?
ନା, ଆଉ ଏଇପଟେ କୁଆଡେ ଗଲା?
ଡବଲ ଶୁଣୁ, ମୁଁ ପିଙ୍ଗିଲି ଟୋଟାଲି।
ନାଇଁ, ମୁଁ ସେଇପଟଟା କରିନି, ମୁଁ ମାନୁଛି, କିନ୍ତୁ ମୁଁ ତ ଭୁଲ କରିନି।
କମ୍ପ୍ଲିଟ ହେଲାନି ନା।
କେମିତି?
ଆରେ ଠିକ ଅଛି, କମ୍ପ୍ଲିଟ ହେଲାନି ମୁଁ ମାନୁଛି।
Complete କରିବାକୁ ପଡିବ।
ସେଇଟା ତ କଥା, ଭୁଲ ଆଉ କଣ? କମ୍ପ୍ଲିଟ ହେଲା ମାନେ ତ ଭୁଲ ହେଲା।
ଆରେ ମୁଁ ପ୍ରୋସେସ ଭୁଲ କରିଛି କି?
ପ୍ରୋସେସ ପୁରା ଭୁଲ। ଆମର ଫାଇନାଲ ଦରକାର ସେଇଟା। ତୁ କଣ?
ଟୋଟାଲ ଦେଖୁନୁ କରୁଛି।
ହଁ, କରୁନୁ, ମୁଁ ତ ତତେ କହୁଛି ତୁ କର ବୋଲି।
ଏଇ ମଧୁ, ଗାଡି ପାଇଁ କଲ, ଇଏ ତ ଖାଲି ଖେଳିଲା ଆଉ।
ହଁ, ଏଇଟା ତ କୁଆଡେ ମୁଣ୍ଡ ଦେଇକି ଏଠୁ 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 ଏଠୁ।
ଆଚ୍ଛା, ନା ନା, ସିଏ ଯୋଉ ପ୍ରୋସେସ ରେ କଲେ ସେଟା ଥରେ ଟ୍ରାଏ କରିବା।
ଟ୍ରାଏ କର ବାସ୍। ମୁଁ କହିଲି ପିଲା ଏକ ନମ୍ବର। ବାସ୍। ବାସ୍।
ହଁ, ଇଏ କଣ?
ବାସ୍।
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 ହଁ, ଏଇଟା କିଏ କରିବ?
ମଝିରେ ପୁରେଇ ପାରେଇ ପୁରା।
ସେଇଟା କରିହବ।
କଣ କର ତୋର ଦେଖୁନୁ, ଏଇଟା କୁଆଡେ ଯାଇଛି, ଡବଲ ଏମିତି ହେଇକି ଯାଇଛି।
ଆରେ ସିଧା ଦେଖ, ଏଇଟା ଗୋଟେ।
ଦେଖେ।
2, 3, 4, 5, 6, 7, 8, 9,
10ଟା କିଏ ମୁଁ ଟାଣିବି?
10।
10 ମୁଁ ଟାଣିବି।
ଆମ ଦିଦି ହେଇପାରିଲେନି। ସବସ୍କ୍ରାଇବର ମାନେ କରି ପଠେଇ ଫଟୋ।
ପ୍ଲିଜ।
କିଏ କରିପାରିବ?
ଏମିତି ତ ବିଲକୁଲ କରିବେନି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଭିଡିଓ ଷ୍ଟାର୍ଟ କରିଛ ତ?
ହଁ, 2 ମିନିଟ୍ ହେଇଗଲାଣି।
ବନେଇବୁ, ବନା ଧନ।
ଦେଖାଯାଉ କଣ ତାକୁ ଆଗ
ଏଇ ଡ୍ରଇଂଟା ହବା।
ଗୋଟେ ଡାଇଲଗ ନେଇ, ବଡ଼ ବଡ଼ ମାନେ ସବୁ ଗଲେ।
ବଡ ଗଲେ ସବୁ ଫସର ପାଟି, ସାନ ହେଲେ ବେସର, ସାନ ହେଲେ ସବୁ ବଡ ଗଲେ ସବୁ ଫସର ପାଟି, ସାନ ହେଲେ ବେସର ପାଟି।
ପେନ୍
ବେସର ବାଟି।
ଏଇଟା
ବେସର ବାଟି ଦେବ। ଅସ ବେସର ବଟା।
ଦେଖାଯାଉ।
ଚାଲ ଚାଲ, ଘରକୁ ଯିବା।
ପଳେଇ ଆସିବ ଭୁବନେଶ୍ୱର।
4, 5, 6, 7, 8। ଆଉ ଏଇ ଗୋଟେ ଗ୍ୟାପ୍ ଯୋଉ ରହୁଛି, ଏଇଟା କେମିତି ହବ?
କେମିତି ହବ?
ପ୍ରିୟା ଆଜି କାଗଜ କଲମ ଉଠେଇବ ଛାତ ଉପରେ ଦେଇ ଦେଇଟା ଗୋଟେ।
ଆଜି ରାତି ସାରା ଶୋଇବନି। ସୁନାଝିଅ ପାଖେ କରି ଦେଖେଇବ ମାନେ ଦେଖେଇବ। ପ୍ରିୟା, କାଲି ଇଏ ଦେ ତ। ଆଜି ରାତିରେ ଶୋଇବୁନି, ମୁଁ ଜାଣିଛି ତୁ।
ନା ମା, ମୋ ହିରୋ କାଲି ଦେଖୁଛ, 2-3 ଘଣ୍ଟା ଶୋଇବାକୁ ମିଳୁଛି ତାକୁ ବୁଝିପାରୁନି।
ସୁନାଝିଅ ନା, ତୋତେ ଏଇଟା କରିବାକୁ ପଡିବ।
ଗୋଟେ କାମ କଲେ ପ୍ରିୟା କରିଦବ। ପଚାର ବରା କେମିତି ଛଣା ହୁଏ।
କଣା ବରା।
କଣ ହବ ନା କଣ ବେ?
ଆଉ ବରା ଗୋଟେ ଦଉଛି ପୁରା ପ୍ଲେନ୍ ଟା, ଗୋଟେ ଏମିତି କଣା ନଥାଏ।
ବିରି ବରା।
ବିରି ବରା, ବରା ତ ବିରିରେ ହିଁ ହୁଏ।
ଆଉ ଗୋଟେ ଡାଲି ବରା।
ସେଟା ତ ଗୋଟେ ପିଆଜି କୁହାଯାଏ ସେଟା। ଆମ ପଟେ ପିଆଜି କୁହାଯାଏ।
ଆଜିକାଲି ସୁଜିରେ ବି କରିଦଉଛନ୍ତି।
ହଁ।
ଆଜିକାଲି ସୁଜି।
ସୁଜି ବି ମିଶେ ବରାରେ।
ହଁ।
ସେଟା ଟିକେ ବେଶୀ କଣ Profit ପାଇଁ, କ୍ରିସ୍ପି ପାଇଁ ନୁହଁ।
Crispy।
ବିରି ରେଟ୍ because ଯେହେତୁ ଅଧିକ ହେଇଯାଉଛି, ସୁଜି ଟିକେ
ଆକ୍ଚୁଆଲି ଆମେ ବି ବରା ଫରା ଖାଉ।
ବର୍ତ୍ତମାନ ମୋ ଝିଅ ହେଇଗଲା ତାର, ଦେଖ ଦେଖ, ତା ଡ୍ରଇଂଟା ଦେଖ।
ଅତି ସୁନ୍ଦର, ଚମତ୍କାର, ଆକର୍ଷଣୀୟ।
ତୁ କଣ ଚାରିଟା ଦେଇଥିଲୁ? ସେ ଛଅଟା କରି ଦେଖେଇ ଦେ।
ସେ ଟୋଟାଲି ମାନେ
ଇଏ ହବ ମୋ ସୁନାଝିଅ ଭଳିଆ।
କରିଦେଲୁ ଦେଖିଆ। ସ୍ୱସ୍ତିକ ଚିହ୍ନ ବିନା ହାତ ଉଠେଇକି ସ୍ୱସ୍ତିକ ଚିହ୍ନ କୋଉଟା କୁହନ୍ତି ଜାଣିଛୁ ନା? ସେଟା ଆଗେ ସ୍ୱସ୍ତିକ କୋଉଟା କୁହନ୍ତି?
ଏମିତି ମାମା, ଯୋଉ ଜେଡ୍, ଗୋଟେ ଜେଡ୍, ତାପରେ ଆଉ ଗୋଟେ ଜେଡ୍, ସେ ଜାଣିନି। ହଉ, ଚାଲ ଘରକୁ ଯିବା, ଚାଲ।
ମାନେ ଏତେ ମାନେ କରୁନା।
ଚାଲ ଚାଲ ଯିବା, ଚାଲ। ବାଇ ବାଇ ବାଇ। ଯାଉଛି, ଯିବୁ, ପ୍ୟାକଅପ୍ କରେ ଆଉ ବସ୍ତା। ପ୍ରିୟା ଗଲେ ତାକୁ ନେଇକି ଯିବୁ।
ଆମେ ଯେଣୁ ଲାଷ୍ଟରେ କ୍ଲୋଜ ଯିବ କୁହ ମତେ ଆଗ ଫାଷ୍ଟ।
ଆଉ ଚାଲ ଚାଲ ଚାଲ, ମୁଁ ତ କେତେବେଳେ କହୁଛି, ଚାଲ ଚାଲ ଚାଲ।
ହଁ, କୁହ, ତମେ ବାଇଟଟା ଦିଅ।
ଆଜ୍ଞା ଦେଖନ୍ତୁ, ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ଯାଇଥିଲା ରଙ୍ଗଶାଳା, ରଙ୍ଗଶାଳାରୁ ଫେରିଲା ପରେ ତାର କି ପରିସ୍ଥିତି ହେଇଛି ଆଜ୍ଞା। ଏମିତି କରିକି ଆଜ୍ଞା ପଇସା କମଉଛି।
ପଇସା କମଉଛି କଣ? ଆଖିରେ ଆଉ ମେକଅପ୍ ଦେଖ, କାଜଲ ଫାଜଲ ଲଗେଇଲେ ଛଡେଇବିନି, ଏମିତି ଭୂତ ହେଇକି ଯିବି।
ଆଜ୍ଞା, ଏମିତି ପଇସା କମଉଛି ଆଜ୍ଞା। ଆଉ ଯେ ସକାଳେ ବହେ ପଡୁଛି ଆଜ୍ଞା, ଗଲାବେଳେ ପୋଛି ପୋଛି ସାରୁଛି ଆଜ୍ଞା। ଏମିତି କରିବେ ମାନେ ଦେଖନ୍ତୁ ଆଉ ପରିସ୍ଥିତି କଣ।
ଲିପୁ ଭାଇ, ତୋ ଜିନିଷ ଗୁଡା ନଷ୍ଟ ହଉଛି ନା ଏମିତି?
ଲିପୁ କଣ କହୁଛି ଦେଖିଲୁ? ଏଥିରେ କାଇଁ ହାତ ମାରୁଛୁ? ତୁ ମୋର କଣ ଲଗେଇଥିଲୁ?
ପାଉଡର ପୋଛିବୁ ଆମେ ଏତେ ମେକଅପ୍ ଲଗେଇ।
ଦୟାକରି ପୁଅମାନେ ସତର୍କ ହେଇଯାଆନ୍ତୁ।
କାହିଁକି?
ପୁଅମାନେ ସତର୍କ ହେଇଯାଆନ୍ତୁ। ଝିଅମାନେ ଯାଉଥିବେ ପାର୍ଲର ପୂର୍ବରୁ ଆଗେ ପ୍ଲେନ୍ ଫଟୋ ରଖନ୍ତୁ, ତାପରେ ପାର୍ଲରରେ ଆସିଲା ବେଳେ ଫଟୋ ଦେଖନ୍ତୁ।
ଆମେ ଏତେ ସୁନ୍ଦର ନୁହଁ, ତୁ କହିଦେବୁ।
ମୁଁ ତୋତେ କହିଲି।
ବାସ୍।
ଆଉ ଝିଅ ମାନଙ୍କୁ କହୁ ତ?
ହୁଁ।
ଆଚ୍ଛା, ହଉ, ଠିକ ଅଛି।
ତୁ ତ ବର୍ତ୍ତମାନ ଲେଡିସ୍, ତୁ ଲେଡିସ୍, ତୁ ମାନେ ହଁ, ତୁ ମାନେ ଲେଡିସ୍, ତୁ ଲେଡିସ୍ ନୁହଁ, ଲେଡିସ୍।
ସେ ମାରିଲେନି କଣ ଆମ ମାନଙ୍କୁ କହୁଛୁ ତାହେଲେ?
ଆମମାନେ ସେମାନେ ବାଚା ଅଛ।
ଇଏ ଜାଳ।
ବାଡ଼ା ହେଇନା, ବୁଝିପାରୁଛ?
ଲିପୁ ଭାଇ, ତମ ପ୍ରଡକ୍ଟ କଣ ନଷ୍ଟ ହଉଛି କି?
କଣ କରିପାରିବା ଆମେ? ଇଏ ତ କର୍ମ, ହଁ? କର୍ମ।
ସକାଳୁ ଲଗେଇବ, ରାତିରେ ପୋଛିବ।
ଦେଖ, ଏଇଟା ହଉଛି ଆମ କର୍ମ। ଆମେ ଆସିବୁ, ମେକଅପ୍ ନବୁ, ରଖବେ ଟିକେ, ଆସିବୁ, ମେକଅପ୍ ନବୁ, ପୁଣି ଗଲା ଛଡେଇକି ଯିବୁ, ନହେଲେ ଘରେ ଚିହ୍ନି ପାରିବେନି ଆମେ କିଏ।
ଆଜ୍ଞା, ମେକଅପ୍ ନେବାଟା ଖରାପ ନୁହଁ।
ମେକଅପ୍ ପଛରେ ଖରାପ।
ମେକଅପ୍ ପୋଛିବାଟା ଖରାପ।
ନ ପୋଛି କଣ ସେଇ ଗୋଟେ ମେକଅପ ରେ ରହିଯିବ କି ସବୁଦିନ?
ଆଜ୍ଞା ଦେଖନ୍ତୁ, ଯଦି ଆପଣ 12 ଦିନ ଯାକ ଗାଧେଇବେ ନା, 13 ଦିନରେ ଆପଣଙ୍କ ଦେହରୁ ମଳି ବାହାରିବ। ସେ ପୋଛିବା କିଛି ଆବଶ୍ୟକ ନାହିଁ। ରାତିରେ ପୋଛିବେ, ସକାଳୁ ଲଗେଇବେ। ମୁଁ କହିବା କଥା, କାହିଁକି ଏତେ ପରିଶ୍ରମ?
ଏକାଥରେ ରହିଯିବ ସେଦିନ।
ଏଠି ମ୍ୟାଡାମଙ୍କର ଏ କାମ ସହିତ ଆଉ ଗୋଟେ କାମ ବି ଚାଲିଛି।
ଭାଇ, ଏଇଟା ଦେଖା ନା ଏ ଭାଇ।
କଣ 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 ପୁତୁ? ନା ନା, କହ ଟିକେ। ସେ କାର୍ଡଟା ଟିକେ ଦେଖେଇଲୁ ଧନ।
ଆମେ ଏଇଟା ବ୍ଲଗ ବନେଇଥାନ୍ତୁ, ଭୁଲିଗଲେ ନା?
ଅଂଶୁ ମୋ ପାଇଁ ବନେଇଛି।
ଅଂଶୁ।
ଫିଲ୍ଟର ତ ଦେଖା।
ହଁ, କଣ?
ୱାଓ, ସତରେ ବହୁତ ସୁନ୍ଦର ହେଇଛି।
ପୁଣି ଅଂଶୁ ମୋ ପାଇଁ ବନେଇଛି।
ଇସ୍।
ଆମେ ସବୁ କଣ? ସିଏ ସୁଇଟ୍ ବନେଇଛି ବୋଲେ ଆମେ କଣ?
ଆମେ ସବୁ ଖରାପ ନା? ଆଉ?
ତୁ ମୋଡ଼ି ମୋଡ଼ି କାଇଁ ନଉଛୁ? ଛିଡ଼ିଗଲାଣି।
ଏ ଚାଲିଲ, ଡାକିଲାଣି, ଗାଡି ଆଇଲାଣି।
ଆଜ୍ଞା, ଇଏ ସେଇ ମାଉସୀ ଯେ ଗାଡି ନ ଦେବା ପୂର୍ବରୁ ସମୟ ଦେଖିଥାନ୍ତୁ, ଏବେ ଗାଡି ଦେଲା ପରେ ପରିସ୍ଥିତି।
ଦେଖନ୍ତୁ, ମତେ ପ୍ରିୟା ଦିଦି ଗୋଟେ ଜିନିଷ ବନେଇବା ପାଇଁ କହିଲେ, ମୁଁ କେମିତି ବନେଇଛି।
ହଉ, ପୁଣି ଦେଖା ହବ।
ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗରେ।
Good night.
ବନ୍ଦ କର।
Good night.
Bye bye.
Good night.
Bye bye blog ନା।